ପ୍ରଭାବ। ଲାଞ୍ଚ ମାଗିବା ଭିଡିଓ ଭାଇରାଲ ପରେ ନିଲମ୍ବିତ ହେଲେ ଯାଜପୁର କୋରେଇ ବ୍ଲକର କନିଷ୍ଠ ଯନ୍ତ୍ରୀ। ବନ୍ଦାଳ ପଞ୍ଚାୟତରେ ଉନ୍ନୟନ କାମ ପାଇଁ ମାଗିଥିଲେ ପିସି। ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଜୋର ହେଲା ରାଜନୀତି। ସିବିଆଇ ତଦନ୍ତ ଦାବିରେ ଏସ୍ପି ଅଫିସ ଘେରିଲା ଜିଲ୍ଲା ମହିଳା କଂଗ୍ରେସ। 26ରେ ଜିଲ୍ଲାର ସବୁ ଥାନା ଘେରିବାକୁ ବିଜେପିର ଚେତାବନୀ। ପିଇଓ, ଭିଏଲଡବ୍ଲ୍ୟୁ, ଜିଆର୍ଏସ୍ ସଂଘର ନୀରବ ଶୋଭାଯାତ୍ରା। ଗୋଟିଏ ଗାଁ ଦୁଇଟି ରାଜ୍ୟର ଶାସନ। ବାପା ଓଡ଼ିଶାର, ପୁଅ ଓ ପୁତୁରା ଛତିଶଗଡ଼ର। ଲୋକଙ୍କ ଦାବି, ଓଡ଼ିଶା ଅପେକ୍ଷା ଛତିଶଗଡ଼ ଦେଉଛି ଅଧିକ ସୁବିଧା ସୁଯୋଗ। ଅସ୍ୱୀକାର କଲେ ସ୍ଥାନୀୟ ବିଡିଓ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ପକ୍କା ଗୃହ ଯୋଜନାରେ ଅନିୟମିତତା ଅଭିଯୋଗ। କାକଟପୁର ବ୍ଲକ ଅମୁଳିଆରେ ଅଯୋଗ୍ୟଙ୍କୁ ଦିଆଯାଇଛି ଘର। ତାଲିକାରେ ସରକାରୀ ଚାକିରିଆ ଓ ଜନପ୍ରତିନିଧିଙ୍କ ନାଁ। ଲତାହରଣ ପଞ୍ଚାୟତ ବାଲିସାହିରେ 35ରୁ ଅଧିକ ହିତାଧିକାରୀ ବଞ୍ଚିତ। ବିଡିଓ କହିଲେ, ବାଦ୍ ପଡ଼ିବେନି କେହି ଯୋଗ୍ୟ ହିତାଧିକାରୀ। ରାୟଗଡ଼ାର ଜୁରୁଡ଼ିରେ ମଦ ବ୍ୟାନ୍। 5000 ଟଙ୍କା ଜୋରିମାନାକୁ ଡରି ମଦ ଛାଡ଼ିଲେ ପୁରୁଷ। ଗାଁକୁ ଫେରିଲା ସୁଖ ଶାନ୍ତି। ଏବଂ ରାଜ୍ୟରେ ଲଘୁଚାପ ବର୍ଷା ଜାରି। ପୁରୀରେ ବଡ଼ଦାଣ୍ଡରେ ଚାଲିଲା ଆଣ୍ଠୁଏ ଆଣ୍ଠୁଏ ପାଣି। ଜୀବନଯାତ୍ରା ପ୍ରଭାବିତ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପାଗରେ ହେବନି ପରିବର୍ତ୍ତନ।